ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିଙ୍କ ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ବିଶେଷ କରି ସଭ୍ୟ ସଂଗ୍ରହ ଅଭିଯାନର ଅଗ୍ରଗତିର ସମୀକ୍ଷା କରୁଛନ୍ତି ନବୀନ। ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନ ଅକ୍ଟୋବର 2 ଯାଏଁ ଚାଲିବ। ମାସକ ମଧ୍ୟରେ ଏଥିରେ କେତେ ଅଗ୍ରଗତି ହୋଇଛି ତାର ସମୀକ୍ଷା କରୁଛନ୍ତି ସୁପ୍ରିମୋ।
ଅହିଂସା ୱାର୍ଡଟି ଇନସର୍ଟ କରିବା ପାଇଁ ପ୍ରିଏମ୍ବଲରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ସେ ସାରା ଭାରତବର୍ଷରେ ଆନ୍ଦୋଳିତ କରିଛନ୍ତି ଯେ ମହିଳାଙ୍କ ସଂରକ୍ଷଣ ଏବଂ ଯେଉଁ ଅହିଂସାକୁ ନେବା ପାଇଁ 150 ବର୍ଷରେ ସେସବୁ କଥା ଗୁଡ଼ିକୁ ମଧ୍ୟ ଫୋକସ୍ କରାଯିବ, ଯେଉଁଟାକି ସବୁ ଦଳ ମତ ନିର୍ବିଶେଷରେ ବି ଭାରତବର୍ଷରେ ସହମତି ଆଣିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିଙ୍କ ସମୀକ୍ଷା ବୈଠକ ବର୍ତ୍ତମାନ ଚାଲିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସଭ୍ୟ ସଂଗ୍ରହ ଅଭିଯାନ ଯଦି କୁହାଯାଇବ, ଫୋକସ୍ କରାଯାଉଛି ସଭ୍ୟ ସଂଗ୍ରହ ଅଭିଯାନ କେତେ ଆଗକୁ ବଢ଼ିଛି। କାରଣ ଏହା ପୂର୍ବରୁ ଯଦି କହିବା, ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା ବିଜେଡି ତରଫରୁ ଏବଂ ଏହି ଅଭିଯାନରେ କେତେ ଲୋକ ସାମିଲ ହୋଇଛନ୍ତି, କେତେ ସଭ୍ୟ ସଂଗ୍ରହ କରାଯାଇଛି, ତାକୁ ନେଇ ବର୍ତ୍ତମାନ ଚାଲିଛି ଆଲୋଚନା, ସମୀକ୍ଷା। ତେବେ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା ଏ ସଭ୍ୟ ସଂଗ୍ରହ ଅଭିଯାନ ଅକ୍ଟୋବର 2 ଯାଏଁ ଚାଲିବ ଏବଂ ଏ ମାସେ ଭିତରେ କେତେ ସଭ୍ୟ ସଂଗ୍ରହ କରାଯାଇପାରିଛି ଦଳ ତରଫରୁ ତାର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ସୁପ୍ରିମୋ। ଅକ୍ଟୋବର 2ରୁ ଆରମ୍ଭ ହେବ ଜନସମ୍ପର୍କ ପଦଯାତ୍ରା ଏବଂ ବିଜେପୁର ଉପନିର୍ବାଚନ ନେଇ ବି ବୈଠକରେ ଆଲୋଚନା ହେଉଥିବା ଜଣାପଡ଼ିଛି। ତ ମୁଖ୍ୟତଃ ତିନିଟି ପ୍ରସଙ୍ଗରେ ଆଲୋଚନା ହେଉଛି। ଜନସମ୍ପର୍କ ପଦଯାତ୍ରା ଆଗକୁ ହେବାର ଅଛି, ତା ସହିତ ସେପ୍ଟେମ୍ବର 2ରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି, କେତେ ସଭ୍ୟ ସଂଗ୍ରହ ହୋଇସାରିଲାଣି ତା ଉପରେ ଆଲୋଚନା ହେଉଛି ଏବଂ ତୃତୀୟ ଖବର ଯଦି କହିବା, ବିଜେପୁର ଉପନିର୍ବାଚନ ପାଖେଇ ଆସୁଛି, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି।